ଗୋଟିଏ ଗୁଣ୍ଡୁଚି ତାର ଦୁଇ ପିଲାଙ୍କ ସହ ରହୁଥିଲା ବହୁତ ଖୁସିରେ। ଗୋଟିଏ ଦିନ ଗୁଣ୍ଡୁଚି ସକାଳୁ ସକାଳୁ ଜଙ୍ଗଲ ଆଡ଼େ ଯାଉଥିଲା। ହଠାତ୍ ତାରି ଆଗକୁ ଗୋଟିଏ ବିଲୁଆ ଚାଲି ଆସିଲା। ଗୁଣ୍ଡୁଚି ଟିକେ ଡରିଗଲା। ଆରେ ଗୁଣ୍ଡୁଚି, ମୋତେ ଡର ନାହିଁ, ମୋତେ ଗୋଟିଏ ସାହାଯ୍ୟ କର। ମୁଁ ତ ଏତେ ଛୋଟ, ମୁଁ ତମକୁ କ'ଣ ସାହାଯ୍ୟ କରିବି? ମୋର ସିଂହ ସାଙ୍ଗେ ଝଗଡ଼ା ହୋଇଗଲା। ମୋର ଦେହ ହାତ ସବୁ ଖଣ୍ଡିଆ ହୋଇଯାଇଛି। ତୁ ଜଙ୍ଗଲରୁ ମୋରି ପାଇଁ କିଛି ଔଷଧ ଆଣିଦେବୁ? ମୋତେ ଟିକେ ଭଲ ଲାଗିବ। ହଁ ହଁ ବିଲୁଆ ଭାଇ, ମୁଁ ନିଶ୍ଚିନ୍ତ ତମ ପାଇଁ ଔଷଧ ଆଣିଦେବି, ତମେ ଥାଅ ଏଠି। ତାହାପରେ ଗୁଣ୍ଡୁଚି ସେଠାରୁ ବିଲୁଆକୁ ବିଶ୍ୱାସ କରି ଚାଲିଗଲା। ଜଙ୍ଗଲର ଔଷଧ ବିଷୟରେ ଗୁଣ୍ଡୁଚି ଜାଣିଥିଲା। ସିଏ ଜଙ୍ଗଲର ଆରପଟକୁ ଚାଲିଗଲା ଆଉ କିଛି ଔଷଧପତ୍ର ଧରିକି ଆସିଲା। ବିଲୁଆ ଦେହରେ ଲଗାଇଦେଲା। ତାହାପରେ ବିଲୁଆ ଗୁଣ୍ଡୁଚିକୁ କହିଲା, ଆଉ ଘରେ କିଏ କିଏ ଅଛନ୍ତି? ବିଲୁଆ ଭାଇ, ମୋର ଛୋଟ ଛୋଟ ଦୁଇ ପିଲା ଅଛନ୍ତି। ମୁଁ ଏବେ ଯାଉଛି, ତାଙ୍କ ପାଇଁ କିଛି ଖାଦ୍ୟ ନେବି। ତାହାପରେ ଗୁଣ୍ଡୁଚି ସେଠାରୁ ଚାଲିଗଲା। କିଛି ଦିନ ପରେ ବିଲୁଆର ଦେହ ଭଲ ହେଲା। ସିଏ ଗୁଣ୍ଡୁଚି ପାଖକୁ ଆସିଲା। ମା ମା, ଇଏ କିଏ? ଗୁଣ୍ଡୁଚି କହିଲା, ଇଏ ତମ ମାମୁଁ। ଏ, ଆମର ମାମୁଁ ଆସିଛନ୍ତି। ପିଲାମାନେ ଖୁସି ହେଲେ। ବିଲୁଆ ଗୁଣ୍ଡୁଚିକୁ କହିଲା, ଗୁଣ୍ଡୁଚି, ତୁ ସେଦିନ ଯଦି ମୋରି ପାଇଁ ଔଷଧ ଆଣି ଦେଇନଥାନ୍ତୁ, ତାହେଲେ ମୋର ପ୍ରାଣ ଚାଲିଯାଇଥାନ୍ତା। ନାହିଁ ବିଲୁଆ ଭାଇ, ସେମିତି କୁହନ୍ତୁନି। ମୁଁ ତୁମର ସେବା କରିପାରିଛି, ସେଇଟା ମୋରି ପାଇଁ ଯଥେଷ୍ଟ। ବିଲୁଆ ଓ ଗୁଣ୍ଡୁଚି ଏମିତି କଥା ହେଉଥାନ୍ତି। ଗୁଣ୍ଡୁଚିର ପିଲାମାନେ ଖେଳିବା ପାଇଁ ଚାଲିଗଲେ। ସେମାନେ ଖେଳୁଥାନ୍ତି। ହଠାତ୍ ଗୋଟିଏ ସିଂହ ସେମାନଙ୍କ ପାଖକୁ ଚାଲିଆସିଲା। ଗୁଣ୍ଡୁଚିର ପିଲାମାନେ ଡରିଗଲେ। ମା ମା, ଆମକୁ ବଞ୍ଚାଅ, ସିଂହ ଆମକୁ ମାରି ପକାଇବ। ଗୁଣ୍ଡୁଚି ବିଲୁଆକୁ କହିଲା, ଇଏ ମୋରି ପିଲାମାନଙ୍କର ପାଟି ଶୁଭୁଛି, ଚାଲ ସେଠାକୁ ଯିବା। ବିଲୁଆ ଆଉ ଗୁଣ୍ଡୁଚି ସେଠାକୁ ଚାଲିଲେ। ସେଠାରେ ଦେଖିଲେ ଗୋଟିଏ ସିଂହ ଗୁଣ୍ଡୁଚି ପିଲାମାନଙ୍କୁ ଶିକାର କରିବା ପାଇଁ ଆସିଛି। ବିଲୁଆ ସିଂହ ସାଙ୍ଗେ ଲଢ଼ିବାକୁ ଲାଗିଲା। ସିଂହ କହିଲା, ଆରେ ବିଲୁଆ, ତୁ ମୋରି ସାଙ୍ଗେ ଲଢ଼ୁଛୁ? ତୁ ଏମାନଙ୍କର କିଏ କି? ମୁଁ ତାଙ୍କର ମାମୁଁ। ମୁଁ ଥିବା ଯାଏଁ ତୁ ଏମାନଙ୍କର କିଛି କ୍ଷତି କରିପାରିବୁ ନାହିଁ। ତାହେଲେ ବିଲୁଆ, ତୁ ଆଗ ମର। ସିଂହ ବିଲୁଆ ଦୁଇଜଣଙ୍କର ବହୁତ ସମୟ ଯାକେ ଲଢ଼େଇ ହେଲା। ତାହାପରେ ବିଲୁଆ ତଳେ ଖସି ପଡ଼ିଲା। ହା ହା ହା, ବିଲୁଆ ତୁ ଏବେ ପଡ଼ିଗଲୁ। ମୁଁ ଯାଉଛି, ଆଗ ସେମାନଙ୍କୁ ଖାଇବି, ତାହାପରେ ତତେ ଖାଇବି। ଏତିକି ସମୟ ଭିତରେ ବିଲୁଆର ଆଉ ତିନୋଟି ସାଙ୍ଗ ଆସିଲେ। ଆର ବିଲୁଆ ମଧ୍ୟ ଉଠିଲା। ପୁଣି ଲଢ଼ିବାକୁ ଲାଗିଲେ। ସବୁ ବିଲୁଆ ମିଶି ସିଂହକୁ ମାରିଲେ।
ଶେଷରେ ସିଂହ ସେଠାରୁ ଚାଲିଗଲା। ଗୁଣ୍ଡୁଚି ଆର ବିଲୁଆ ପାଇଁ କିଛି ଔଷଧପତ୍ର ଆଣିଦେଲା। ଗୁଣ୍ଡୁଚିର ପିଲାମାନେ କହିଲେ, ମାମୁଁ, ତମେ ସିଂହ ସାଙ୍ଗେ ଲଢ଼ିଲ ଆଉ ତାକୁ ହରାଇଦେଲ। ବିଲୁଆ କହିଲା, ମୁଁ ଏକୁଟିଆ ହରେଇ ପାରି ନଥାନ୍ତି। ମୋରି ସାଙ୍ଗମାନେ ଆସିଲେ ବୋଲି ସିଂହ ଡରିକି ଚାଲିଗଲା। ତେଣୁ ତମେମାନେ ଆଜିଠୁ ସବୁ ଏକାଠି ଲଢ଼ିବାକୁ ଚେଷ୍ଟା କରିବ। ଆମେ ଏବେ ଚାଲିଲୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।